ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 5 ଏପ୍ରିଲ ବୁଧବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ସେଇ ଖବରମାନଙ୍କ ଉପରେ ନଜର ପକାଇବା। ସେଇ ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ପୁଣି ଫେରିଲା ମାସ୍କ କଟକଣା। ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଦୈନିକ 3000ରୁ ଅଧିକ ମାମଲା ଚିହ୍ନଟ ହୋଇଛି, ଯେଉଁଥିରୁ ଦିଲ୍ଲୀ ଏନ୍ସିଆରରୁ ଦୈନିକ 500 କେସ୍ ବାହାରୁଥିବା ଜଣାପଡ଼ିଛି। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦେଖି ବିଭିନ୍ନ ରାଜ୍ୟରେ କଟକଣା ଲାଗିବା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ହରିୟାଣାରେ 100ରୁ ଉର୍ଦ୍ଧ୍ୱ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ଏନେଇ ହରିୟାଣାର ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ କହିଛନ୍ତି, ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏବେ ଦେଖିବା ଖବର ନମ୍ବର 2। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନିପ୍ପନ ଷ୍ଟିଲର ମୁଖ୍ୟ। ଟୋକିଓର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ନିପ୍ପନ ଷ୍ଟିଲର ମୁଖ୍ୟ ଏଇଜି ହାସିମୋତୋ। ଜାପାନ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଟୋକିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ହାସିମୋତୋ ଓଡ଼ିଶାର ପୁଞ୍ଜିନିବେଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାର ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ନିପ୍ପନ ଷ୍ଟିଲର ମୁଖ୍ୟ। ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଭଳି ଦୁଇଟି ବୃହତ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିଛନ୍ତି। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା କରିବେ 24 ମିଲିୟନ ଟନ୍ ଇସ୍ପାତ ପ୍ଲାଣ୍ଟ। ସେହିପରି 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରୁଛି ଏମ୍ଏନ୍ଏସ୍। ଏବେ ଦେଖିବା ଖବର ନମ୍ବର 3। ସ୍କୁଲ କ୍ୟାମ୍ପସରେ ହେବ ପ୍ରବେଶ ଉତ୍ସବ, 11 ତାରିଖ ପର୍ଯ୍ୟନ୍ତ ଚାଲିବ। 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରହିଛି। 2023-24 ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ ହେବ। ଉକ୍ତ ବୟସରେ ଯେଉଁ ପିଲାମାନେ ନାମ ଲେଖାଇବାକୁ ଥିବେ, ପାଠପଢ଼ା ଅଧାରୁ ଛାଡ଼ିଥିବା କିମ୍ବା ଆଦୌ ନାମ ଲେଖାଇ ନଥିବେ, ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। 2000 ୟୁନିଟର ବିଜୁଳି ଫ୍ରି। ରାଜସ୍ଥାନ ସରକାର କୃଷକଙ୍କୁ ଉର୍ଜା ମିତ୍ର ଯୋଜନା ମାଧ୍ୟମରେ 2000 ୟୁନିଟ୍ ବିଜୁଳି ମୁକ୍ତରେ ଦେଉଛନ୍ତି। ଏଥିରେ ପାଖାପାଖି 14 ଲକ୍ଷ କୃଷକଙ୍କ ବିଜୁଳି ବିଲ୍ ଶୂନ ହୋଇଯିବ, ଅର୍ଥାତ୍ ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ସେହିପରି ଘରୋଇ ଉପଭୋକ୍ତାଙ୍କ ପାଇଁ 100 ୟୁନିଟ୍ ବିଜୁଳି ମାଗଣା କରାଯାଇଛି, ଯେଉଁଥିରେ 1.4 କୋଟି ଉପଭୋକ୍ତା ବିଜୁଳି ବିଲ୍ ଶୂନ ହୋଇଯିବ। ମହଙ୍ଗା ବିଜୁଳି ବିଲ୍ ପାଇଁ କୃଷକମାନେ ନିଜ ବିଲରେ ଜଳସେଚନ ସଠିକ୍ ଭାବେ କରିପାରୁନଥିଲେ। ତେଣୁ ରାଜସ୍ଥାନ ସରକାରଙ୍କ ଏହି ନିଷ୍ପତ୍ତି କୃଷକଙ୍କ ପାଇଁ ଲାଭଦାୟକ ରହିବ। ଏବେ ଦେଖିବା ଖବର ନମ୍ବର 5। ଆସନ୍ତା 13ରେ ରାଜଧାନୀ ପ୍ରତିଷ୍ଠା ଦିବସ, 14ରେ ମାରାଥନ, 15ରେ ସାଇକ୍ଲୋଥନ। ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଏକ ଉଚ୍ଚସ୍ତରୀୟ ସମନ୍ୱୟ ବୈଠକ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠାର ପ୍ଲାଟିନମ ଜୟନ୍ତୀ ପାଳନ କରାଯାଉଥିବାରୁ ଉତ୍ସବକୁ ଆକର୍ଷଣୀୟ ସହକାରେ ପାଳନ କରାଯିବ। ଏବେ ଦେଖିବା ଖବର ନମ୍ବର 6। 6ରୁ ଆରମ୍ଭ ହେବ ଜେଇଇ ମେନ୍ ସିଜିନ୍ 2ର ପରୀକ୍ଷା। ଜାତୀୟ ପରୀକ୍ଷା ଏଜେନ୍ସି ତରଫରୁ ମିଳିତ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2023ର ଦ୍ୱିତୀୟ ସିଜିନ୍ ପରୀକ୍ଷା ଏପ୍ରିଲ 6ରୁ ଆରମ୍ଭ ହେବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏଜେନ୍ସି ଆଜି ଆଡମିଟ୍ କାର୍ଡ ଜାରି କରିଛି। ଏଭଳି ପରିସ୍ଥିତିରେ ଆଡମିଟ୍ କାର୍ଡ ଦିଆଯିବା ମାତ୍ରେ ଛାତ୍ର ଏହି ଅଫିସିଆଲ ୱେବସାଇଟ୍ http.jeemain.nta.nic.in ପରିଦର୍ଶନ କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏବେ ଦେଖିବା ଖବର ନମ୍ବର 7। କପା ଚାଷରେ ସ୍ୱାବଲମ୍ବୀ ହେବ 11 ଜିଲ୍ଲା। ଓଡ଼ିଶାର ଉତ୍ପାଦନ ହେଉଥିବା କପା ଉନ୍ନତମାନର। ଏଣୁ ଚଳିତ ଆର୍ଥିକ ବର୍ଷରୁ କପା ଉତ୍ପାଦନକୁ ପ୍ରୋତ୍ସାହିତ କରାଯିବା ସହ ରାଜ୍ୟରେ 11ଟି ଜିଲ୍ଲାରେ କପା ଚାଷୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଣୁ ବ୍ୟବସ୍ଥିତ ଢଙ୍ଗରେ କପା ଉତ୍ପାଦନ କରିବାକୁ କୃଷି ଓ କୃଷକ ସଶକ୍ତିକରଣ ଓ ସମବାୟ ବିଭାଗ ହାତ ମିଳାଇଛନ୍ତି। କପା ଉତ୍ପାଦନ ହେଉଥିବା ଓଡ଼ିଶାର 11ଟି ଜିଲ୍ଲା ପାଇଁ ସମବାୟ ବିଭାଗ ପକ୍ଷରୁ ନୋଡାଲ ଅଫିସର ନିଯୁକ୍ତି ହୋଇସାରିଛନ୍ତି। ଏବେ ଦେଖିବା ଖବର ନମ୍ବର 8। ପ୍ରକାଶ ପାଇଲା ଏସ୍ଏସ୍ସି ସିଜିଏଲ୍ 2023ର ବିଜ୍ଞପ୍ତି। କର୍ମଚାରୀ ଚୟନ ଆୟୋଗ ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା କିମ୍ବା ସିଜିଏଲ୍ 2023 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି।
ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ ssc.nic.inରେ ମେ 3 ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆବେଦନ ସଂଶୋଧନ ପ୍ରକ୍ରିୟା ପାଇଁ ମେ 7 ଏବଂ 8ରେ କରିପାରିବେ। ପରୀକ୍ଷା କ୍ୟାଲେଣ୍ଡର ଅନୁଯାୟୀ ଏସ୍ଏସ୍ସି ସିଜିଏଲ୍ 2023 ଟାୟାର 1 ସିବିଟି ପରୀକ୍ଷା ଜୁଲାଇ 14ରୁ 27 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଧାମରାରେ ରୋଷେଇ ମନା। ଧାମରା ବନ୍ଦରରେ ଲାଗିଲା ପ୍ରଥମ ସିଏନଜି କାର୍ଗୋ ଜାହାଜ। ମିଲାହା ରାସ୍ ଲାଫିନ୍ ନାମକ ଜାହାଜ ସିଏନଜି ନେଇ ପ୍ରଥମ ଥର ପାଇଁ ଧାମରା ବନ୍ଦରରେ ଲାଗିଛି। ଏହି ଜାହାଜଟି 26 ମିଲିୟନ ପ୍ରାକୃତିକ ଫ୍ରୋଜନ ଗ୍ୟାସ୍ ନେଇ ଧାମରା ବନ୍ଦରରେ ପହଞ୍ଚିଛି। ଧାମରା ବନ୍ଦରରେ ଏଲ୍ଏନ୍ଜି ଗ୍ୟାସ୍ ଆମଦାନୀ ଟର୍ମିନାଲ ନିର୍ମାଣ କାର୍ଯ୍ୟ ସରିଛି। ଏହା ଏଲ୍ଏନ୍ଜି ସାର କାରଖାନାରେ ବ୍ୟବହୃତ ହେବା ସହ ଏହି ଗ୍ୟାସକୁ ବିଶୋଧିତ କରାଯାଇ ପ୍ରାକୃତିକ ଗ୍ୟାସ୍ ଏବଂ ରୋଷେଇ ଗ୍ୟାସ୍ ମଧ୍ୟ ତିଆରି କରାଯାଇପାରିବ। ଏହି ଗ୍ୟାସ୍ ଟର୍ମିନାଲ ପ୍ରଥମେ 2.2 ମିଲିୟନ ଟନ୍ରୁ 2.3 ମିଲିୟନ ଟନ୍ କ୍ଷମତାରେ କାର୍ଯ୍ୟ କରିବା ପରେ ଏହା 5 ମିଲିୟନ ଟନ୍ କ୍ଷମତାକୁ ବୃଦ୍ଧି କରାଯାଇଥିବ। ଏବେ ଦେଖିବା ଖବର ନମ୍ବର 10। 3 ମାସରେ ଆରମ୍ଭ, 3 ବର୍ଷରେ ଶେଷ। ଖୁବ୍ ଶୀଘ୍ର ଓଡ଼ିଶାର ପଡ଼ିବାକୁ ଯାଉଛି ମେଟ୍ରୋ ଟ୍ରେନ୍ର ମୂଳଦୁଆ। ରାଜଧାନୀର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ ଆରମ୍ଭ କରିବାକୁ ଆଉ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତା 3 ମାସ ମଧ୍ୟରେ ରାଜଧାନୀର ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶିଳାନ୍ୟାସରେ 3 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ 25 କିଲୋମିଟର ପାଇଁ 450ଟି ଖମ୍ବ ଛିଡ଼ା କରାଯିବ। ଏବେ ଦେଖିବା ଖବର ନମ୍ବର 11। 10 ଜିଲ୍ଲାରେ ପ୍ରବଳ ବର୍ଷା। ପଶ୍ଚିମା ଝଡ଼ ପରେ ବଢ଼ିଲା ତାପମାତ୍ରା। ଆସନ୍ତା 2 ଦିନରେ 2ରୁ 4 ଡିଗ୍ରୀ ବଢ଼ିଯିବ ପାରଦ। ତେବେ 8 ତାରିଖରୁ ପୁଣି ବର୍ଷା ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ 10ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। କନ୍ଧମାଳ, ରାୟଗଡ଼ା, କୋରାପୁଟ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଓ ଗଞ୍ଜାମକୁ ସତର୍କ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 12। ଗଡ଼ ଜଗିବେ ତିନି ନେତା। ଆଗକୁ ହେବାକୁ ଥିବା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନି ପର୍ଯ୍ୟବେକ୍ଷକଙ୍କୁ ଗୁରୁ ଦାୟିତ୍ୱ ବାଣ୍ଟିଛି ବିଜେଡି। ଦଳର ଆଗଧାଡ଼ିର ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକଙ୍କୁ ଗଡ଼ ସମ୍ଭାଳିବାକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବିଜେପି କିମ୍ବା କଂଗ୍ରେସ ତାଙ୍କର ପ୍ରାର୍ଥୀଙ୍କ ଘୋଷଣା ନ କରିଥିବା ବେଳେ ବିଜେଡି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେ ଦୀପାଳି ନିର୍ବାଚନ ଲଢ଼ିବେ। ଏବେ ଦେଖିବା ଖବର ନମ୍ବର 13। ଏପ୍ରିଲ 6ରୁ 14 ତାରିଖ ଯାଏ ସାମାଜିକ ନ୍ୟାୟ ସପ୍ତାହ ପାଳନ କରିବ ଭାଜପା। ଆଗାମୀ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଭାଜପା ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇତିମଧ୍ୟରେ ଭାଜପା ଅନୁସୂଚିତ ଜାତି ଭୋଟରଙ୍କ ନିକଟରେ ପହଞ୍ଚିବାକୁ ଏପ୍ରିଲ 6ରୁ 14 ତାରିଖ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ସପ୍ତାହ ପାଳନ କରିବ। ଏନେଇ ଭାଜପା ରାଷ୍ଟ୍ରୀୟ ମହାମନ୍ତ୍ରୀ ଦୁଷ୍ୟନ୍ତ ଗୌତମ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏପ୍ରିଲ 6 ଭାଜପା ପ୍ରତିଷ୍ଠା ଦିବସ। ଏହି ଅବସରରେ ଦେଶରେ ପ୍ରଧାନମନ୍ତ୍ରୀ ଦଳର କର୍ମୀଙ୍କୁ ସମ୍ବୋଧିତ କରିବେ। ଖବର ନମ୍ବର 14। ଜହ୍ନରେ ଲେଖିବେ ନା। ଚନ୍ଦ୍ର ଅଭିଯାନ ଇତିହାସରେ ନୂଆ ଅଧ୍ୟାୟ। ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ଲାଗି ପାଦ ଦେବେ ଜଣେ ମହିଳା। ଆଷ୍ଟ୍ରୋନଟ୍ କ୍ରିଷ୍ଟିନା ହାମକ କୋଚଙ୍କ ନାମ ଘୋଷଣା କରିଛି ନାସା। ଆସନ୍ତା ବର୍ଷ ଆର୍ଟେମିସ୍ 2 ମିଶନରେ କ୍ରିଷ୍ଟିନା ସାମିଲ ହେବେ ବୋଲି ନାସା କହିଛି। ଓରିଅନ୍ ସ୍ପେସକ୍ରାଫ୍ଟ ଜରିଆରେ ଚନ୍ଦ୍ର ଅଭିଯାନରେ ସାମିଲ ହେବେ କ୍ରିଷ୍ଟିନାଙ୍କ ସମେତ ଚାରି ମହାକାଶଚାରୀ। ବର୍ତ୍ତମାନ ସୁଦ୍ଧା କେବଳ ପୁରୁଷ ମହାକାଶଚାରୀମାନେ ଚନ୍ଦ୍ରକୁ ଯାଇଛନ୍ତି। କ୍ରିଷ୍ଟିନାଙ୍କ ସହ ଅନ୍ୟ ଯେଉଁ ତିନି ମହାକାଶଚାରୀଙ୍କ ନାମ ଘୋଷଣା କରାଯାଇଛି, ସେମାନେ ହେଲେ ଜେରେମି ହାନସନ୍, ଭିକ୍ଟର ଗ୍ଲୋଭର ଓ ରେଡ୍ ୱାଇଜମ୍ୟାନ୍। ଏବେ ଦେଖିବା ଖବର ନମ୍ବର 15। ଏପ୍ରିଲ 8ରୁ ତେଲେଙ୍ଗାନା, କର୍ଣ୍ଣାଟକ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପ୍ରିଲ 8 ଏବଂ 9 ତାରିଖରେ ତେଲେଙ୍ଗାନା, ତାମିଲନାଡୁ ଏବଂ କର୍ଣ୍ଣାଟକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଘୋଷଣା ପରେ ଏହା ତାଙ୍କର ପ୍ରଥମ ଗସ୍ତ ହେବ। ସେ ପ୍ରଥମେ ତେଲେଙ୍ଗାନା ଯିବେ। ତାପରେ ସିକନ୍ଦରାବାଦରେ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ପରେ ପ୍ୟାରେଡ ଗ୍ରାଉଣ୍ଡ ହାଇଦ୍ରାବାଦରେ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାପରେ ସେ ଚେନ୍ନାଇ ଯିବେ। ସେଠାରେ ଅପରାହ୍ନ 3ଟାରେ ଚେନ୍ନାଇ ବିମାନ ବନ୍ଦରର ନୂତନ ଇଣ୍ଟିଗ୍ରେଟେଡ୍ ବିମାନ ବନ୍ଦର ଟର୍ମିନାଲକୁ ଉଦ୍ଘାଟନ କରିବେ। ଖବର ନମ୍ବର 16। ବଦଳିଲା ଟ୍ୱିଟରର ଲୋଗୋ। ବଦଳିଲା ଟ୍ୱିଟର ଲୋଗୋ। ଟ୍ୱିଟରରୁ ନୀଳ ପକ୍ଷୀ ଗାୟବ। ଡଗିକୁ ଟ୍ୱିଟରର ନୂଆ ଲୋଗୋ ବନାଇଛନ୍ତି ଏଲୋନ ମସ୍କ।
ବ୍ଲୁ ଟିକ୍ ବଦଳରେ ଆସିଲା ୟେଲୋ ଟିକ୍। ରାତିରେ ଟ୍ୱିଟରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ନୀଳ ପକ୍ଷୀ ସ୍ଥାନରେ ୟୁଜର୍ସ ଦେଖିବାକୁ ପାଇଛନ୍ତି ଡଗି। ଏନେଇ ଦୁଇଟି ମଜାଦାର ଫଟୋ ପୋଷ୍ଟ କରିଛନ୍ତି ମସ୍କ। ଗୋଟିଏରେ କାରରେ ଡଗି ଡ୍ରାଇଭର ସିଟ୍ରେ ବସିଛି। ଟ୍ରାଫିକ୍ ପୋଲିସ ଲାଇସେନ୍ସ ଚେକ୍ କରିବା ବେଳେ ନୀଳ ପକ୍ଷୀର ଚିତ୍ର ରହିଛି। ସେତେବେଳେ ଡଗି କହୁଛି, ଏହା ପୁରୁଣା ଫଟୋ। ଏମିତି ଆଉ ଏକ ଟ୍ୱିଟ୍ରେ କୁକୁର ସିଇଓ ଟି ସାର୍ଟ ପିନ୍ଧି ଚେୟାରରେ ବସିଥିବା ଫଟୋ ପୋଷ୍ଟ କରି ଟ୍ୱିଟରର ନୂଆ ସିଇଓ ବୋଲି କହିଛନ୍ତି ଏଲନ୍। ଗତବର୍ଷ 44 ଆରବ ଡଲାରରେ ଟ୍ୱିଟର କିଣିଥିଲେ ଏଲନ୍ ମସ୍କ। ଟ୍ୱିଟର କିଣିବା ପରେ ସିଇଓ ପରାଗ ଅଗ୍ରୱାଲଙ୍କୁ ବାହାର କରିଦେଇଥିଲେ ମସ୍କ। ଖବର ନମ୍ବର 17, ଇମ୍ରାନଙ୍କୁ ଅନ୍ତରୀଣ ଜାମିନ। ଲାହୋର କୋର୍ଟରୁ ଇମ୍ରାନଙ୍କୁ ଆଶ୍ୱସ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଲାହୋର ସ୍ଥିତ ଆଣ୍ଟି ଟେରରିଜିମ୍ କୋର୍ଟ। ପୋଲିସ ବିରୋଧରେ ଦଙ୍ଗା, ଜିଲ୍ଲେ ଶାହ ମର୍ଡର ଆଦି ତିନିଟି ମାମଲାରେ ଇମ୍ରାନଙ୍କୁ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି କୋର୍ଟ। ଏପ୍ରିଲ 13 ଯାଏଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଖବର ନମ୍ବର 18, ବଢ଼ିବ ବିଧାୟକଙ୍କ ଦରମା। ଆସନ୍ତା ମାସରେ ରାଜ୍ୟରେ ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଥିବାବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ରାଜ୍ୟର ବିଧାୟକମାନଙ୍କର ଦରମା ଓ ଭତ୍ତା ବଢ଼ିବା ଦାବି ପ୍ରସଙ୍ଗରେ ଆସିଛି ଏକ ନୂଆ ଅପଡେଟ୍। ଏହି ପ୍ରସଙ୍ଗକୁ ନେଇ ଗତ ମାସରେ ବେଶ୍ ଚର୍ଚ୍ଚା ହୋଇଥିଲା। ବାଚସ୍ପତି ଏ ବାବଦରେ ସୂଚନା ଦେବା ସହ ଏ ସଂକ୍ରାନ୍ତୀୟ ବିଲ୍ ବିଧାନସଭାରେ ଆଗତ କରିବା ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ସୂଚନା ମୁତାବକ, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ଆସିଛି ଏକ ବଡ଼ ଅପଡେଟ୍। ପୂର୍ବରୁ ବିଧାନସଭା ପରାମର୍ଶଦାତା କମିଟି ରିପୋର୍ଟ ଦାଖଲ କରିଥିଲା। ଏବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ସବ୍ କମିଟି ଗଠନ ହୋଇଛି। ଖବର ନମ୍ବର 19, ସିକିମର ନାଥୁଲାରେ ହିମସ୍ଖଳନ, ସାତ ପର୍ଯ୍ୟଟକଙ୍କ ମୃତ। ସିକିମ ରାଜ୍ୟରେ ନାଥୁଲା ଘାଟିରେ ହିମସ୍ଖଳନ ଯୋଗୁଁ ସାତ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ଏପର୍ଯ୍ୟନ୍ତ 11 ଜଣ ପର୍ଯ୍ୟଟକ ଆହତ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଭାରତୀୟ ସେନା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଅନ୍ୟପଟେ ହିମସ୍ଖଳନ ଯୋଗୁଁ ରାସ୍ତାରେ ଅନେକ ପର୍ଯ୍ୟଟକ ଫସି ରହିଥିବାର ଦେଖାଯାଇଛି। ସିକିମର ରାଜଧାନୀ ଗ୍ୟାଙ୍ଗଟକରୁ ନାଥୁଲାକୁ ସଂଯୋଗ କରୁଥିବା ଜବାହରଲାଲ ନେହେରୁ ସଡ଼କରେ ଦିନ 12ଟା ବେଳେ ଏକ ହିମସ୍ଖଳନ ହୋଇଥିଲା। ଏହି ଘଟଣା ଗ୍ୟାଙ୍ଗଟକରୁ 15 କିଲୋମିଟର ଦୂରରେ ଘଟିଥିଲା। ଏହି ସମୟରେ ନାଥୁଲା ଯାଉଥିବା ପର୍ଯ୍ୟଟକଙ୍କ ଅନେକ ଗାଡ଼ି ବରଫ ତଳେ ରହିଯାଇଥିଲା। ପ୍ରାୟ 5 ମିଟରରୁ ଅଧିକ ଉଚ୍ଚ ବରଫ ପାହାଡ଼ରୁ ରାସ୍ତା ଉପରକୁ ଖସି ପଡ଼ିଥିଲା। ଖବର ନମ୍ବର 20, ଉତ୍ତାପରୁ ରକ୍ଷା ପାଇବା ପାଇଁ ପ୍ରଥମ କରି ଏହି ରାଜ୍ୟ ଆଣିଲା କୁଲ ରୁଫ୍ ପଲିସି। ସମଗ୍ର ଦେଶରେ ବିଭିନ୍ନ ପ୍ରାନ୍ତ ବର୍ତ୍ତମାନ ତାତୁଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପ କାରଣରୁ ସିଝୁଛି ପୁରା ଭାରତ। ଏହି କ୍ରମରେ ଘରଗୁଡ଼ିକୁ ଶୀତଳ ରଖିବା ପାଇଁ ତେଲେଙ୍ଗାନା ସରକାର ଆପଣାଇଛନ୍ତି ନୂଆ ନିୟମ। ସୋମବାରରେ ତେଲେଙ୍ଗାନା ଆରମ୍ଭ ହୋଇଛି କୁଲ ରୁଫ୍ ପଲିସି। ଉତ୍ତାପକୁ ରୋକିବା ସହ ବିଦ୍ୟୁତ ଶକ୍ତି ବ୍ୟବହାର ହ୍ରାସ କରିବା ଉଦ୍ଦେଶ୍ୟରେ ଏପରି ଯୁଗାନ୍ତକାରୀ ପଦକ୍ଷେପ ଆପଣାଇଛନ୍ତି ରାଜ୍ୟ ସରକାର। ଏହି ପଲିସି ଆଣିବାର ଦେଶର ପ୍ରଥମ ରାଜ୍ୟ ହୋଇପାରିଛି ତେଲେଙ୍ଗାନା। କୁଲ ରୁଫ୍ ପଲିସିର ପୌରାଞ୍ଚଳ ଏବଂ ସହର ବିକାଶ ମନ୍ତ୍ରୀ କେଟି ରାମାରାଓ ରାଜ୍ୟବାସୀଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ଏପରି ନୀତି ଆପଣାଇଛନ୍ତି। ଏହି ନୀତି ଚଳିତ ବର୍ଷ ଏପ୍ରିଲରୁ ଲାଗୁ ହୋଇଛି। ମନ୍ତ୍ରୀ କେଟି ରାମାରାଓ କହିଛନ୍ତି ଯେ ତେଲେଙ୍ଗାନା କୁଲ ରୁଫ୍ ପଲିସି 2023-28 ଉତ୍ତାପକୁ ରୋକିବା ପାଇଁ କାର୍ଯ୍ୟ କରିବ। ଏଥିସହ ଗ୍ରୀଷ୍ମର ରକ୍ଷା ପାଇବା ପାଇଁ ଆରମ୍ଭ କରି ତେଲେଙ୍ଗାନା ସମଗ୍ର ଦେଶରେ ଏକ ପରିବେଶ ଅନୁକୂଳ ରାଜ୍ୟ ହେବାକୁ ଲକ୍ଷ୍ୟ ରଖିପାରିଛି।